Subscribe to the channel and press the bell icon.
Time ରାତି 12:30 ପାଖାପାଖି ହେଇଗଲାଣି, ମେସିନ୍ ଆସି ଏଇନା ପହଞ୍ଚୁଛି। ଭାଇମାନେ, welcome to a new vlog. ଦେଖିପାରୁଥିବେ, ସକାଳୁ ସକାଳୁ ଉଠେଇ ଦେଇଛନ୍ତି ଘରେ। ହେଇଛି 8:30 ଭୋରର। ସକାଳୁ ଉଠି ପଠେଇଲେ ସିମେଣ୍ଟ ଆଣିବା ପାଇଁ। ଯାଉ ସିମେଣ୍ଟ ଆଣିବା। ଘର ଉପରେ କାମ କରିବା ମିସ୍ତ୍ରୀ ଆସିଗଲେଣି ସକାଳୁ। ତାଙ୍କୁ କେମିତି ନିଦ ଭାଙ୍ଗୁଛି କେଜାଣି ଏତେ ସକାଳୁ, ମୁଁ ବି ଜାଣିନି। ସକାଳୁ ଉଠି ସିମେଣ୍ଟ ଆଣିବା ପାଇଁ ଦେଖିପାରୁଥିବେ ଲୋକ ଆଇଲେଣି କାମ କରିବା ପାଇଁ ବି। କାମ ଚାଲିଛି ଛାତ ଉପରେ। ଯିବା ଦେଖିବା ଛାତ ଉପରେ କ'ଣ କେମିତି କାମ ହେଇଛି। ସେ ପାର୍ଟିସନ୍ ହେଇଯାଇଛି ରୁମ୍ ପାଇଁ ଯେହେତୁ। କାନ୍ଥ ଗଢ଼ା ଚାଲିଛି। ସିମେଣ୍ଟ ପାଇଁ ଯାଉଛି ଏବେ। ସିମେଣ୍ଟ ନେବାକୁ ଆସି ପହଞ୍ଚିଗଲି। ଦେଖିବା ତ ସିମେଣ୍ଟ ଗଦା ହେଇଛି ଏଇଠି ଗୋଦାମରେ। ଲୋଡ଼ ହବ, ଯିବା। ଆଉ ସିମେଣ୍ଟ ଲୋଡ଼ ହେଇଗଲା, ଦେଖିପାରୁଥିବେ। ଏଠି ଆଗରେ ଗୋଟା, ପଛରେ ଗୋଟା ସ୍କୁଟିରେ ଲୋଡ଼ କରି ଯାଉଛି। ସକାଳୁ ପାଣ୍ଡୁ ତାଙ୍କ ଗାର୍ଲଫ୍ରେଣ୍ଡ ସାଙ୍ଗେ ଗପି ଗପି ଯାଉଛନ୍ତି ଫୋନରେ।
घर घर बिक जाएगा।
ବେଗ ଫେଗ ନେଇକି ଧାନ କାଟି ଯାଉଛି ନା କ୍ୟାମ୍ପ ପକେଇ ଯାଉଛୁ ଏ?
ଆସ ଯିବା, ଆସ ଯିବା ଧାନ କାଟି।
ତମେ ବି ନା ଫୋନ ଗପି, ଆମେ କାହା ସାଙ୍ଗେ ଗପିବୁ? ରାତିରେ ଆସି ପହଞ୍ଚିଲା ଧାନ କଟା ମେସିନ୍ କାଲି ପାଇଁ। ଦେଖିପାରୁଥିବେ, ଓହ୍ଲଉଛି ଏ ମେସିନ୍ଟା। କେମିତି ଓହ୍ଲଉଛି ଦେଖ ଟ୍ରକରୁ। ର୍ୟାମ୍ପ ଦୁଇଟା ଆମେ ପକେଇଦେଲୁ ସାଇଜ୍ କରିକି। ଓହ୍ଲଉଛି ଧୀରେ ଧୀରେ ମେସିନ୍। ଆଉ ଦେଖି ଚାହିଁ ଓହ୍ଲେଇବାକୁ ପଡ଼ିବ, କାହିଁକିନା ଟ୍ରକରୁ ତଳୁ ସ୍ଲୋପ୍ ଅଛି, ଉପରେ ତାର ବି ଅଛି। ତ ଦେଖି ଚାହିଁ ଓହ୍ଲେଇ ନ ଓହ୍ଲେଇଲେ ହଇରାଣ ହେବା କଥା। ଟାଇମ୍ ରାତି 12:30 ପାଖାପାଖି ହେଇଗଲାଣି, ମେସିନ୍ ଆସି ଏଇନା ପହଞ୍ଚୁଛି। ଓହ୍ଲଉଛନ୍ତି ମେସିନ୍ଟାକୁ। ଓହ୍ଲେଇ ପଡ଼ିଲା ସକ୍ସେସଫୁଲି। ଯାହା ହଉ, ଗୋଟେ ଟେନସନ୍, ବଡ଼ ଟେନସନ୍। ଓହ୍ଲେଇବା ଚଢ଼େଇବାଟା ହିଁ ଆର କଷ୍ଟ। ବିଲ ଫିଲରେ ତା ଯାଇ ଯେତିକି କାଟିବା ଯେତିକି କଷ୍ଟ ନୁହଁ, ଇଏ ଓହ୍ଲେଇବା ଚଢ଼େଇବାଟା ଭାଇ ପ୍ରବଳ କଷ୍ଟ। ଏ ମେସିନ୍ର ଭାରି ତକଲିଫ ଜିନିଷ। ରେଡି, କାଲିକି ଦେଖା ହବ ଧାନ କଟା ବିଲରେ ଡାଇରେକ୍ଟ। ପୁରା ଦେଖିନିଅ ମେସିନ୍ଟା, କୁବୋଟାର ଅଛି। ଆଉ ଭାଇମାନଙ୍କ ସହ କାଲି ଦେଖା ହବା। ଏଠି ଜିନିଷ କଢ଼ାକଢ଼ି ଚାଲିଛି ନା, ସାଙ୍ଗରେ ଆଣିଛନ୍ତି ସାମାନ, କଢ଼ାକଢ଼ି କରୁଛନ୍ତି। ଦେଖିଲେ ମେସିନ୍ ସେଠି ଥିଲା, ଆମେ ପଳେଇ ଆସିଥିଲୁ ଘରକୁ। ସକାଳୁ ଯାଉଛି ଏବେ ମେସିନ୍ ପାଖକୁ। ଖାଲି ଘରୁ ମେସିନ୍ ପାଖକୁ ଯାଉଛି, ଦେଖିବା କ'ଣ ଶୋଇକି ଉଠିଲେଣି, କ'ଣ କ'ଣ କରୁଛନ୍ତି। ପହଞ୍ଚିଲା ପରେ ମେସିନ୍ର ଗ୍ରୀସିଂ କାମ ଚାଲିଛି ସକାଳଟାରୁ। ମୋବିଲ ଫୋବିଲ ଦିଆହେଉଛି। ଫାଷ୍ଟ ବିଲରେ ଆସି ପହଞ୍ଚିଗଲୁ ଯେଉଁଠି କଟା ହେବ। ମେସିନ୍ ଆଉଛି ଚାଲି ଚାଲିକି, ଆମେ ଆସି ଆଗରେ ପହଞ୍ଚି ଯାଇଛୁ। ଆଉଛି, ଦେଖିପାରୁଥିବେ, ଏଇଠି ଆସିକି ଏବେ କଟା ହେବ ଆରମ୍ଭ। ଫାଷ୍ଟ କାମ ଆଜିର ବିଲଟା ଏଇଠି। ଆଉ ଆରମ୍ଭ ହେଲା ଧାନ କଟା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ସେୟାର ମଧ୍ୟ କରିବେ। ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ମଧ୍ୟ ଜଣାଇବେ କମେଣ୍ଟ ମାଧ୍ୟମରେ।